ଇଂଜିନିୟରିଂ ର ନମୁନା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ରେ। ଦୁର୍ନୀତିର ଗନ୍ତାଘର ବସଲା ଗ୍ରାମପଞ୍ଚାୟତ ମୁଣ୍ଡାଢିପ ସାହିରେ। ସରକାରୀ ଯୋଜନାରେ ଦେଖନ୍ତୁ କେମିତି ହୋଇଛି ଦୁର୍ନୀତି। ଏଭଳି ଦୁର୍ନୀତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଅନୁଗୋଳ ବ୍ଲକ ଅନ୍ତର୍ଗତ ବସଲା ଗ୍ରାମପଞ୍ଚାୟତର ମୁଣ୍ଡାଢିପ ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ପଞ୍ଚାୟତ ରାଜ ବିଭାଗ ତରଫରୁ ଏକ ଗୋଷ୍ଠୀ ଉନ୍ନୟନ କେନ୍ଦ୍ରଟିଏ ନିର୍ମାଣ ନିମନ୍ତେ 3 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲା। ଗୋଷ୍ଠୀ ଉନ୍ନୟନ କେନ୍ଦ୍ରଟିର କାମ କେଉଁ ପ୍ରକାର ମିସ୍ତ୍ରୀ ଆଣି ଠିକାଦାର ତାକୁ ତିଆରି କରିଥିଲେ? ଏହି ପ୍ରକାର କାର୍ଯ୍ୟ ଇଞ୍ଜିନିୟରଙ୍କୁ ତ ପୁରସ୍କାର ସମ୍ମାନିତ ଦରକାର ବୋଲି କୌତୂହଳ ବସ କହୁଛନ୍ତି ସ୍ଥାନୀୟ ବାସିନ୍ଦା। ତଳୁ ଉପର ଯାଏ ଘରର କାନ୍ଥ ସଳଖ ନାହିଁ। ସେଇ କାନ୍ଥରେ ଛାତ ମଧ୍ୟ ପଡ଼ିଗଲା, କିନ୍ତୁ ଛାତରୁ ସେଟ୍ରିଂ ଖୋଲିଲା ବେଳକୁ ଘରର କଲମର ଉପର ଭାଗରେ ବିନା କଂକ୍ରିଟର ରଡ୍ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ସରକାର ଏଠି ଯୋଜନା ଉପରେ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ପଞ୍ଚାୟତ ସ୍ତରରେ ବୁଲି ବୁଲି କରି ନେତାଗିରି କରୁଥିବା ଲୋକ ଠିକାଦାର ସାଜିଲେ ଯେମିତି ହୁଏ, ଯେଉଁଭଳି କାର୍ଯ୍ୟ ହୁଏ, ଆପଣ ଏ ଚିତ୍ର ଦେଖି ବୁଝିପାରୁଥିବେ। କିନ୍ତୁ ଏଠି ବଡ଼ କଥା ହେଲା, ଛାତ ପଡ଼ିବା ପୂର୍ବରୁ ନିର୍ବାହୀ ଯନ୍ତ୍ରୀ କେଉଁଠି ଥିଲେ? ସେ କେମିତି ଏ ଦୃଶ୍ୟ ଉପରେ ନଜର ଦେଲେ ନାହିଁ? ଏଭଳି କିଛି ପ୍ରଶ୍ନ ଜନସାଧାରଣଙ୍କ ମନରେ ଚର୍ଚ୍ଚା ବିଷୟ ପାଲଟିଥିବା ବେଳେ ନିମ୍ନମାନର କାମ ପାଇଁ ଗ୍ରାମବାସୀ ଏଭଳି କିଛି ଅଭିଯୋଗ ଆଣିଥିବା ଦେଖିବାକୁ ମିଳିଥିଲା। ଖବର ଶୁଣି ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଲେ କାଳେ ଗୁମର ଫିଟିଯିବ ଭାବି ରାତି ଅଧରେ କାମ କରିଥିବା ସୂଚନା ମିଳିଥିଲା। ଏଭଳି ନିମ୍ନମାନର କାମ ହୋଇଥିବାରୁ ଆମ ପ୍ରତିନିଧି କନିଷ୍ଠ ଯନ୍ତ୍ରୀଙ୍କ ସହ ବାରମ୍ବାର ଫୋନରେ ଯୋଗାଯୋଗ କରିଥିଲେ, କିନ୍ତୁ କନିଷ୍ଠ ଯନ୍ତ୍ରୀ ଫୋନ ଉଠାଇ ନଥିଲେ। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ହେବ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ପରିଚୟଟା ଆଜ୍ଞା ଆପଣଙ୍କର?
ମୁଁ ମୁଣ୍ଡାଦୀପର ପ୍ରଜା ସର୍ବେଶ୍ୱର ସାହୁ ମନ ଆଉ କଣ୍ଟ୍ରାକ୍ଟର କରିଦେଲେ ବିନୋଦ। ସେ କାମ ଯାହା କରିଦେ ଭାଗ ମାପ ଆମ ଗାଁ ହିସାବରେ ତାକୁ କେବେ ଆମେ ଜାଗା ରଖା କରିନୁ। କିନ୍ତୁ ଆମେ କାଲି ଦେଖିଲୁ ଯେ ଯେଉଁ ମଝି କଲମଟା 2 ଫୁଟ ଖଣ୍ଡେ ଗ୍ୟାପ୍ ଥିଲା, ସେଇ ଗ୍ୟାପ୍ଟା ସେ ଆଜି ଏଇଟା ସମ୍ପୂର୍ଣ୍ଣ କରିଛନ୍ତି। ଆଉ ରାତିରେ କାଲି ଫଟୋ ଉଠେଇଲା ପରେ ପିଲା ସମସ୍ତେ ଆମର ଯାଇକିନି କମ୍ପ୍ଲେନ୍ କଲେ ଯେ ସେ ତା ଛାତ ତ ସେଟିଂ କଲେ ନା, ଆଉ ଏଇଟା କେମିତି ଗ୍ୟାପ୍ ଅଛି। ମୁଁ ବି କାଲି ସନ୍ଧ୍ୟାରେ ଦେଖିଥିଲି ଯେ ସେଟା ଗ୍ୟାପ୍ ଥିଲା। ସେ ଆଜି ଏଇଟା କରିଛନ୍ତି କାମ। ଆଉ
ସେଟା ତ ଷ୍ଟ୍ରଙ୍ଗ ରହିବନି ନା?
କ'ଣ ରହିବ ସେଇଟା ଯାହା ନାଁରେ କାମ ଯାଇ ଜାଣିବ ସେ ଜାଣିବ। ଆମ ତ ଗାଁର କୋଠଘର, ଏଣୁକରି କେମିତି ଗାଁର ସୁରକ୍ଷିତ ରହିବା ଏତିକି ଦରକାର। ଆଉ ଆମ ଗାଁ ହିସାବରେ କ'ଣ ଆମେ କ'ଣ ଆମ ଗାଁ ଲୋକ ଆମେ ଜଗି
ଯଦି ଭବିଷ୍ୟତରେ କିଛି ଅଘଟଣ ଘଟିଲା, ଆପଣମାନେ କାହାକୁ ଦାୟୀ କରିବେ?
ଦାୟୀ କରିବେ କଣ୍ଟ୍ରାକ୍ଟରକୁ ଦାୟୀ କରିବେ କି ଯାଇକି ଦାୟୀ କରିବେ, ସେଟା ପ୍ରଶାସନ ଯାହା ଆଇନ ନେବ। ଏଣୁକରି ସେଟା ଆମେ କହିପାରିବୁ କି କାହାକୁ ଦଣ୍ଡ ଦିଅ ବୋଲି ଆମେ ତ କହିପାରିବୁନି। ବର୍ତ୍ତମାନ କାମ ଗୋଟା ପଛରେ ଏମିତି ହୁଏ ବୋଲି ମୁଁ ଜାଣିନଥିଲି, କିନ୍ତୁ ପଛରେ ଏଇଟା ହେଇଛି, କଲମ 2 ଫୁଟଟା ଦିଆହେଇଛି। ଆଉ ଏତିକି ଯାହା ମୁଁ ଜାଣିଛି। ଆଉ
ଆଜ୍ଞା, ଆପଣଙ୍କ ପରିଚୟଟା?
ଅଲିଭା ସାହୁ, ବସଲା ଜିପିର ନାୟବ ସରପଞ୍ଚ। ଆମ ବସଲା ଜିପିଙ୍କୁ ମୁଣ୍ଡାଢିପ ସାହିଙ୍କୁ ଗୋଟେ କାମ ଦେଇଥିଲେ 3.5 ଲକ୍ଷ, 3 ଲକ୍ଷ ଟଙ୍କା, ଆମ ଗାଁ ଆମ ବିକାଶ। ସେ କାମ ଯେଉଁ କଲେ, କେହି ଆମ ସାହି ଲୋକ, କେହି ଗ୍ରାମବାସୀ କେହି କମ୍ପ୍ଲେନ୍ କରିନାହାନ୍ତି। ସେ ଛାତ ପଡ଼ିଲା, ସଟରିଂ ଖୋଲିଲେ କାଲି। ଖୋଲିଲା ପରେ ଫଟୋ ପିଲାମାନେ ଉଠେଇଲେ, ଭାଇରାଲ୍ କଲେ। ଏମିତି କଲେ ମୋଢ଼ି ମୁଁ ନାୟବ ସରପଞ୍ଚ, ମୋ ଦୋକାନରେ ଥିଲି ମୁଁ। ମୋଢ଼ି ପିଲାମାନେ ପହଞ୍ଚିଲେ ଯେ ଏଭଳିଆ ତୁମକୁ ଆମେ ଭୋଟ ଦେଲୁ, ନାୟବ ସରପଞ୍ଚ କଲୁ, ତୁମେ ଏଇଭଳିଆ କାମ କରିବ କି? ମୁଁ କହିଲି, ମୁଁ ତ କାମ ଦେଖିନି, ମୁଁ ଯାଇନି କାମ ଠିକି। 2 ଫୁଟ ତିନି ଚାରିଟା, ଦୁଇଟା କଲମ 2 ଫୁଟ ଭଳିଆ ପାଖାପାଖି ପୁରା ଟୋଟାଲ୍ ମାଲ ପଶିନି। ଯେତେବେଳେ ସେଟିଂ ଖୋଲିଲେ ଧରା ପଡ଼ିଲା। ଧରା ପଡ଼ିଲା ପରେ ସେଠୁ ମିଡ଼ିଆ ମାନେ ଗ୍ରାମବାସୀ, ସେଠୁ ଗ୍ରାମବାସୀ ବୃନ୍ଦ ସବୁ ଏକାଠି ହେଇକିରି ଏସବୁ କାମ ହେଇଛି। ଆଉ
ବର୍ତ୍ତମାନ କ'ଣ କହିବେ?
ବର୍ତ୍ତମାନ ଗ୍ରାମବାସୀ କହିବା କଥା ଯେ କାମ ଆଜି ସେ ରାତି 4ରୁ ଆସିକି କାମ ସେ କଲେ, ଯେଉଁ ସେଟ୍ରିଂ ଫେଟ୍ରିଂ କରି ମିସ୍ତ୍ରୀ ଡାକି ସବୁ କାମ କଲେ। କଲା ପରେ ଗ୍ରାମବାସୀ କହୁଛି ଯେ ଯଦି ଭବିଷ୍ୟତରେ ଛାତ ବୁଦିରେ ବା କୌଣସି ଅଘଟଣ ଘଟେ, ତାର ଦାୟୀ କିଏ ହେବେ? ଯାହା ନାଁରେ କାମ ଅଛି, ଜେଇ ଦାୟୀ। ୟାର ତଦାରଖ ବିଡ଼ିଓ, କଲେକ୍ଟର, ପିଡ଼ି ଏମାନେ ସବୁ ବୁଝିବେ, ସେମାନେ ବି ଦାୟୀ ହେବେ। ଗ୍ରାମବାସୀର ଏତିକି ଆମର ନିବେଦନ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ହେଉଛି ମୁଣ୍ଡାଢିପର ପ୍ରେସିଡେଣ୍ଟ ହେଉଛି। ଆମ ଘର ହେଉଛି ମୁଣ୍ଡାଢିପ। ଆମର ଏଇ ମୁଣ୍ଡାଢିପକୁ ଯେଉଁ ଆସିଲା 3 ଲକ୍ଷ ଟଙ୍କାରେ ଫଣ୍ଡ ଆସିଲା କାମ କରିବା ଲାଗି ବୋଲି, ତେଣୁକରି କେହି ବି ମଧ୍ୟ ଇଚ୍ଛୁକ ହେଲେ, ଅନ୍ୟ ଲୋକ ବି ମଧ୍ୟ ଇଚ୍ଛୁକ ହେଇଥିଲେ ଯେ ମାନେ କାମ କରିବା ଲାଗି ବୋଲି, ସେ କାମ କଲେନି ମଧ୍ୟ। ଆମର ବିନୋଦ ବାବୁ ସେ ବି ମଧ୍ୟ ଆମର କାମ କଲେ। ସେ ଯେଉଁ ପର୍ଯ୍ୟନ୍ତ କାମ କଲେ, ଏଇ ବିଷୟରେ ଆମର କହିଲାକୁ ମୋ ଗାଁର ଗୋଟେ ପ୍ରେସିଡେଣ୍ଟ ବି ମଧ୍ୟ ଏଇ ଯେଉଁ ସିମେଣ୍ଟ ଧାରଣା ଅନୁସାରେ କହିଲା, ମୋତେ କିଛି ଜଣା ନାହିଁ। ଆମର ଗାଁର ଲୋକ ବି ମଧ୍ୟ ଚାହିଁ କରୁଛି ଯେ କାମ ଖରାପ ଆସିଛି ବୋଲି, ତେଣୁକରି ସେଇଥିଲାଗି ବି ମଧ୍ୟ ଏପର୍ଯ୍ୟନ୍ତ ବି ମଧ୍ୟ ଡକେଇଛି। ଆଉ
କ'ଣ ନିମ୍ନମାନର ଯେଉଁ କାମଟି ହେଇଥିଲା, କ'ଣ ଘଟଣାଟି ଟିକେ ଖୋଲିକି କୁହନ୍ତୁ।
ନା ନାଇଁ, ନିମ୍ନ କାମ ବୋଲେ କହିଲେ କାମ କରି ଆସୁଥିଲେ, ତାଙ୍କର ଗାଁ ବାଲା ବି ମଧ୍ୟ ଦେଖିଲେ ଯେ ଖାଲ ଢିପ ସବୁ ଅଗଡ଼ ବଗଡ଼ ହେବା ଦ୍ୱାରା, ତେଣୁକରି ଏରା ମିସ୍ତ୍ରୀ ଠିକ୍ ନାହିଁ, ତେଣୁକରି ସେଇଥିଲାଗି ବୋଲି ତାଙ୍କର ଇଚ୍ଛୁକ ହେଇଛି ଆଉ।
ଦେଖିବାକୁ ଆମେ ଖବର ପାଇଥିଲୁ ଯେ ଯେଉଁ କଲମ ତିଆରି ହେଇଥିଲା, ସେଥିରେ କିଛି ଦିଆଯାଇନଥିଲା, ମସଲା କିମ୍ବା ଆମର ଚିପ୍ସ କିଛି ଦିଆଯାଇନଥିଲା, ସେଠି ଖୋଲା ଥିଲା।
ହଁ, ସେ ଆପଣ ଯୋଉଟା କହିଲେ ଯେ ନାହିଁ ମସଲା ଯୋଉଟା ଦେଇନଥିଲେ ବା କଲମ ଯୋଉଟା ଠିକ୍ ନଥିଲା, ସେ ଆଗରୁ କ'ଣ କରିଥିଲେ ଏ କଥା କହିପାରିନି। ଆଜି ସକାଳୁ ଆସିକିରି ତାଙ୍କର ସେ ସେଟା ସମ୍ପୂର୍ଣ୍ଣ ଭାବେ କରିକି ମିସ୍ତ୍ରୀ ଆଣିଲେ।
ସକାଳେ କେତେବେଳେ କଲେ?
ସକାଳେ 6ଟା ବେଳକୁ କରିଦେଇଛି ଆଉ।
6ଟା ବେଳେ ଲାଗୁନି, 2 ଘଣ୍ଟା।
ନା, 6ଟାରେ କରିଦେଇଛି।